ବଢିଲା ଧାନ କିଣାର ଅବଧି। ରାଜ୍ୟ ସରକାର ଧାନ କିଣାର ଅବଧିକୁ ବଢ଼ାଇଛନ୍ତି। ଯେଉଁ ଖରିଫ ଧାନ କିଣା ପାଇଁ ଏତେ ଟେନସନ ଲାଗି ରହିଥିଲା, ତାର ଅବଧି ଆହୁରି 7 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପ୍ରଥମେ 2 ଦିନ ବୃଦ୍ଧି କରାଯାଇଥିଲା ଏବଂ ଏବେ 7 ଦିନ ପାଇଁ ବୃଦ୍ଧି କରାଯାଇଛି। ଯାହା ଖବର ଆସି ପହଞ୍ଚୁଛି, 7 ଦିନ ପାଇଁ ଖରିଫ ଧାନ ଚାଷ ଯେଉଁ ରହିଥିଲା, ଧାନ ଫସଲର ଯେଉଁ କ୍ରୟ ରହିଥିଲା, ତାକୁ ବୃଦ୍ଧି କରିଛନ୍ତି ସରକାର। 7 ଦିନକୁ ବୃଦ୍ଧି କରାଯାଇଛି। ଏବଂ ଯଦି ଦେଖିବାକୁ ଯିବା, ତେବେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେପରି ଜଣେ ଚାଷୀଙ୍କ ଟୋକନ ଲାପ୍ସ ଯିବନି ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ସବୁ ଚାଷୀଙ୍କର ଟୋକନ ହିସାବରେ ସେମାନେ ଧାନ ବିକ୍ରି କରିପାରିବେ ଏବଂ ତାଙ୍କ ଖାତାକୁ ନିଜର ହକର ପଇସା ବା କଷ୍ଟର ପରିଶ୍ରମର ଫଳ ତାଙ୍କ ଖାତାକୁ ଯିବ, ସେଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି ଏବଂ ପୁଣି ଥରେ 7 ଦିନ ପାଇଁ ଅବଧିକୁ ବଢ଼ାଇଛନ୍ତି। ଯେଉଁ ଅବଧି ସରି ଆସିଥିଲା, ସେ ଅବଧିକୁ 2 ଦିନ ବଢ଼ାଇଥିଲେ ଏବଂ ଯେତେବେଳେ ଦାବି ହୋଇଥିଲା ଆଉ ଅଧିକ ସମୟ ବୃଦ୍ଧି ପାଇଁ, ତାକୁ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଆହୁରି 7 ଦିନ ପାଇଁ ଅବଧିକୁ ବଢ଼ାଯାଇଛି। ଯଦି ଦେଖିବାକୁ ଯିବା, ତେବେ ଚଳିତ ଖରିଫ ଋତୁରେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ଏବଂ 18,64,000 ଧାନ ଯେଉଁ ଚାଷୀଙ୍କର ଧାନ ବିକ୍ରି କରିସାରିଲେଣି ଚାଷୀ ଏବଂ ଚାଷୀଙ୍କ ଖାତାକୁ 22,884 କୋଟି ଟଙ୍କା ଯାଇସାରିଲାଣି, ଯାହା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏବଂ ତା ସହ ଆଉ ଯେଉଁ ଚାଷୀମାନଙ୍କ ଟୋକନ ଲାପ୍ସରେ ଯାଉଛି ବା ଟୋକନ ରହିଯାଇଛି, ସେମାନଙ୍କ ପାଇଁ ଆହୁରି 7 ଦିନ ପାଇଁ ଅବଧିକୁ ବଢ଼ାଯାଇଛି। ଯେଉଁ ଧାନ କ୍ରୟର ଅବଧି ରହିଥିଲା, ସେ ଅବଧିକୁ ବଢ଼ାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ସୂଚନା ଦେଇଛନ୍ତି, ସରକାରଙ୍କ ତରଫରୁ ଏଭଳି ଭଲ ନିଷ୍ପତ୍ତି ନିଆଯାଇଛି ଚାଷୀମାନଙ୍କ ପାଇଁ, ଚାଷୀଙ୍କ ହିତ ପାଇଁ। ଯେଉଁ ଅବଧି ସରି ଆସୁଥିଲା ଏବଂ ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ସରକାରଙ୍କ ଉପରେ ନିଜର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେହି ଅବଧିକୁ ସରକାର ବଢ଼ାଇଛନ୍ତି। ପ୍ରଥମେ 2 ଦିନ ବଢ଼ିଥିଲା ଯେଉଁ ରହିଛି ଧାନ କିଣାର ଅବଧି ଏବଂ ପରବର୍ତ୍ତୀ ସମୟରେ ଆକୁ 7 ଦିନ ପାଇଁ ଆହୁରି ବଢ଼ାଯାଇଛି, ଯାହାକୁ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଯାହା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।